ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସାନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, କାହିଁକିନା ଏଇ ଭିଡ଼ିଓରେ ମୁଁ ଆଜି ଡିସ୍କସନ୍ କରିବି କି କଟନ୍ ବ୍ୟାଗ୍ ବିଜନେସ୍ ଆଇଡ଼ିଆ ବିଷୟରେ। ଆଣ୍ଡ ଏହି ଯେଉଁ ବିଜନେସ୍ଟି ରହିବ, ଏହା ଆବସୋଲ୍ୟୁଟଲି ଭାବରେ ଆପଣମାନେ କହିପାରିବେ ଗୋଟେ low investment, high profit business idea ରହିବାକୁ ଯାଉଛି। ଆବସୋଲ୍ୟୁଟଲି ଭାବରେ ସମସ୍ତେ ଏହାକୁ କରିପାରିବେ। ଆପଣମାନଙ୍କ ଉପରେ ଏହାକୁ ବିଷୟରେ ମୁଁ ଡିସ୍କସନ୍ କରିବି, କେତେ ଏଥିରେ ମିନିମମ୍ ଇନଭେଷ୍ଟମେଣ୍ଟ, କ'ଣ ଆପଣମାନେ କରିପାରିବେ କି ନାହିଁ ତାହା ବିଷୟରେ ବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପ୍ରଥମତଃ ଇଣ୍ଟ୍ରୋ ସହିତ। ଓକେ, ସୋ ଗାଇସ୍, ଏଥିରେ ଯେଉଁ ବିଜନେସ୍ ଆଇଡ଼ିଆଟି ଅଛି, ଏଇଟା ହେଲା cotton bag business idea। Absolutely ବହୁତ low investment and high profit business idea। ଆପଣମାନଙ୍କୁ ମିନିମମ୍ ଟୁ ମିନିମମ୍ ଯଦି ଆପଣମାନେ 10,000 ବି ଇନଭେଷ୍ଟ କରୁଛନ୍ତି ଏଥିରେ, ଆବସୋଲ୍ୟୁଟଲି ଭାବରେ ବହୁତ ଜଲ୍ଦି ଆପଣମାନେ ଏଥିରୁ ବି ରିକଭର୍ କରିପାରିବେ। ଆଣ୍ଡ ଅଲସୋ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଥିରେ ବହୁତ ଭଲ ବ୍ରାଣ୍ଡ ଭ୍ୟାଲ୍ୟୁ ବି ଆପଣମାନେ ବନେଇ ପାରିବେ, କାହିଁକିନା ମାର୍କେଟରେ ଏଇଭଳି ଭାବରେ ବହୁତ ସାରା କଟନ୍ ବ୍ୟାଗ୍ ତ ମିଳୁଛି, କିନ୍ତୁ ବହୁତ ବଡ଼ ନାମୀ ଦାମୀ କିଛି ବି ପ୍ରକାରର ବ୍ରାଣ୍ଡ ନାହିଁ। ଓକେ, ତ ମୁଁ ଆପଣଙ୍କୁ ଚାହୁଁଛି କହିବା ପାଇଁ କ'ଣ କ'ଣ ମୁଁ ଏଇ ବିଷୟରେ କହିବି। ପ୍ରଥମତଃ ଆପଣମାନଙ୍କୁ କ'ଣ ଏଇ ବିଜନେସଟା ତା ବିଷୟରେ ଜଣେଇବି। ଦେନ୍ ତାପରେ କ'ଣ କ'ଣ ମେସିନ୍ ରିକ୍ୱାୟାର୍ଡ଼ ଆଣ୍ଡ ଅଲସୋ ଅନ୍ୟ କ'ଣ କ'ଣ ରିକ୍ୱାୟାର୍ଡ଼ ତା ବିଷୟରେ, ଲେବର କେତେ ଜଣଙ୍କର ରିକ୍ୱାରମେଣ୍ଟ ହେବ ବା ଲେବର ଦରକାର ୟା ନାହିଁ ତା ବିଷୟରେ ବି କହିବି। ଆଣ୍ଡ ଅଲସୋ କେଉଁଠି ଆପଣମାନେ ବିକ୍ରି କରିବେ, ହୋଲସେଲ୍ କେଉଁଠି ବିକ୍ରି କରିବେ ତାହା ବିଷୟରେ ବି କହିବି। ଆଣ୍ଡ ଅଲସୋ ପ୍ରଫିଟ୍ କେତେ ରହିବ ତାର ଗୋଟେ ପ୍ରପର୍ କାଲକୁଲେସନ୍ ଆପଣମାନଙ୍କୁ ଦେବାକୁ ଯାଉଛି। ଆଣ୍ଡ ଅଲସୋ ଆପଣମାନଙ୍କୁ ଏଠାରେ ଲୋକେସନ୍ ବିଷୟରେ କହିବି କି କେଉଁଠି ଆପଣମାନେ ଏହାକୁ ଷ୍ଟାର୍ଟ କରିପାରିବେ। ଆଣ୍ଡ ଅଲସୋ ଲାଷ୍ଟଲି କନକ୍ଲୁଜନରେ ଆମେ ଦେଖାହେବା। ଓକେ, ତ ଦେଖନ୍ତୁ, ଏଇ ବିଜନେସଟା କ'ଣ? ଏହା ହେଲା ଆବସୋଲ୍ୟୁଟଲି ଭାବରେ ଆଜିର ଦୁନିଆରେ ବହୁତ ସବୁ ଜାଗାରେ ପ୍ଲାଷ୍ଟିକ୍ ବ୍ୟାଗ୍ସ ବା ଆପଣ ପଲିଥିନ୍ ବ୍ୟାଗ୍ କହିପାରିବେ, ଏଗୁଡ଼ାକୁ ଦିନକୁ ଦିନ ବ୍ୟାନ୍ ହେବାରେ ଲାଗିଲାଣି। ଆବସୋଲ୍ୟୁଟଲି ଭାବରେ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି କି ସମସ୍ତଙ୍କୁ like paper based or at least this kind of cotton bag ବା ସୂତା କପଡ଼ାର ବ୍ୟାଗ୍ ଏଇଭଳି ଭାବରେ ବହୁତ ଜାଗାରେ ବିକ୍ରି ହେବାରେ ଲାଗିଗଲାଣି। ଆଉ ଏହାର ପ୍ରାଇସ୍ ବି 10 ଟଙ୍କାରେ ମିଳୁନାହିଁ, ଏହାର ପ୍ରାଇସ୍ ବହୁତ ଅଧିକା ରୁପି ଏମାନେ ନେବାକୁ ଷ୍ଟାର୍ଟ କଲେଣି, କାହିଁକିନା ଆଜିକାଲି ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ମାନେ ଲୋଗୋ ଆସିଗଲାଣି, ଡିଫରେଣ୍ଟ କାଇଣ୍ଡର ମାନେ ଆର୍ଟିଷ୍ଟିକ୍ ନେଚରିକ୍ ଆପଣମାନେ କହିପାରିବେ, ଯେଉଁ ପ୍ରିଣ୍ଟେଡ଼ ଟାଇପ୍ର ଆସୁଛି, ଡିଫରେଣ୍ଟ ଟାଇପ୍ର ଆସୁଛି। ଏଠି ଯଦି ମୁଁ କହିବି, ଆପଣମାନଙ୍କୁ କିଛି କମ୍ପିଟିସନ୍ ଦେଖିବାକୁ ମିଳିବ ନାହିଁ। Anyone can start this business and also eco green product ଏହା and high profit business, and also ଏଥିରେ no major brand is making anywhere। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ବିଗ୍ ବଜାର ହେଇଗଲା, ଏଇଭଳି ଭାବରେ ବହୁତ ସାରା ବ୍ରାଣ୍ଡ ଅଛି। ବିଗ୍ ବଜାର, ତନିଷ୍କ, ମାନେ ସେମାନଙ୍କ ତନିଷ୍କର ଦେଖନ୍ତୁ ତାର ନିଜର ବ୍ୟାଗ୍ ଅଛି, ବିଗ୍ ବଜାରର ବି ନିଜର ଅଛି, ବଟ୍ ଏମାନେ ଜେନେରାଲ ଲୋକମାନଙ୍କୁ ଦେଉନାହାନ୍ତି ବ୍ୟାଗ୍ ନା, ତ ବେନିଫିଟ୍ କ'ଣ? ମାନେ ମାର୍କେଟରେ ଏମାନଙ୍କର ବ୍ୟାଗ୍ ତ ଆଭେଲେବଲ୍ ଅଛି ଯଦି ଆପଣମାନେ ତାଙ୍କଠାରୁ ସପିଂ କରୁଛନ୍ତି, ବଟ୍ ଫ୍ରିଲି ଆପଣମାନେ ଚାହୁଁଛନ୍ତି ମୁଁ ଖାଲି ଏଇ ବ୍ୟାଗ୍ଟାକୁ କିଣିବି, ତ ମୋଷ୍ଟଲି ଏ କେସ୍ରେ ଏଇଟା ହୋଇନପାରେ। ବଟ୍ ମୁଁ ଆପଣଙ୍କୁ କହୁଛି, ଏଇଭଳି ଭାବରେ ଆପଣମାନେ ଡେଫିନେଟଲି ଭାବରେ ଏଇଭଳି ଭାବରେ ଗୋଟେ ବିଜନେସ୍ କରିବେ, ଯେଉଁଥିରେ କି ଆପଣମାନେ ନିଜର ବ୍ରାଣ୍ଡ ଭ୍ୟାଲ୍ୟୁ କ୍ରିଏଟ୍ କରିବେ ଆଣ୍ଡ ଅଲସୋ ଗୋଟେ ବହୁତ ବଡ଼ ଭ୍ୟାଲ୍ୟୁ ଏଥିରେ ରହିବ। ତ ଏଥିରେ କ'ଣ ମେସିନ୍ ରିକ୍ୱାୟାର୍ଡ଼ ଦେଖନ୍ତୁ। ପ୍ରକୃତରେ ମୁଁ କହିବା ପାଇଁ ଚାହୁଁଛି, ଏଥିରେ ଆବସୋଲ୍ୟୁଟ୍ ଭାବରେ ଯଦି ନିଜେ କରୁଛନ୍ତି, ସିଲେଇ ମେସିନ୍ର ଦରକାର ହେବ। ତ ମୋଷ୍ଟଲି ତିନି ପ୍ରକାରର ସିଲେଇ ମେସିନ୍ ଆମେ ଦେଖିପାରିବା। ଗୋଟେ ହେଉଛି ମ୍ୟାନୁଆଲ୍ ସିଲେଇ ମେସିନ୍, ଏଇଭଳିଆ ରହିଥାଏ। ଆଗରୁ ବି ଆମେ ଏଇ ଟାଇପ୍ର ୟୁଜ୍ କରିଥିଲେ। ଏଇଟା ୱାନ୍ ଟାଇପ୍ର ମାନେ ଷ୍ଟିଚ୍ ହେବ କେବଳ। ଏଇଟା ହେଲା ପୋର୍ଟେବଲ୍ ମ୍ୟାନୁଆଲ୍, ଏଇଟା ୟା ଭଳିଆ, ବଟ୍ ଏହା ପୋର୍ଟେବଲ୍, ବହୁତ ଜାଗାକୁ ବହୁତ ହାଲକା ବି ରହିଥାଏ। ଆପଣମାନେ ଏଥିରେ ଦେଖନ୍ତୁ, ତଳେ ଗୋଡ଼ ଲାଗିଥାଏ, ବଟ୍ ଏଠି ଗୋଡ଼ ନ ଲାଗିକି ଏଠି ଡାଇରେକ୍ଟଲି ଏଠି ହ୍ୟାଣ୍ଡ ଅଛି, ହ୍ୟାଣ୍ଡରେ ଆପଣମାନଙ୍କୁ ଏହାକୁ ମୁଭ୍ କରିପାରିବେ। ଓକେ, ଆଣ୍ଡ ଇଲେକ୍ଟ୍ରିକ୍ ତ ଗୋଟେ ଏକରେ 10 ପ୍ରକାରର ଷ୍ଟିଚ୍ ମାରିବ, ମାନେ compare to this, this one will be better। ଆଉ ଏଇ ଯେଉଁ ଏହାର ପ୍ରାଇସ୍ ଆପଣମାନଙ୍କୁ 5 ଟୁ 6 ଥାଉଜେଣ୍ଡରେ ଏହାର ପ୍ରାଇସ୍ ଏଇ ମ୍ୟାନୁଆଲ୍ର ମିଳିଯିବ। ଆଣ୍ଡ ଏହାର ପ୍ରାଇସ୍ 5000 ଭିତରେ ହିଁ, 4000 ଭିତରେ ହିଁ ଏଇ ପ୍ରାଇସ୍ ମିଳିଯିବ। ଇଲେକ୍ଟ୍ରିକ୍ ଆପଣମାନଙ୍କୁ 4000ରୁ ବି ମିଳିଯିବ, 1000 ଟଙ୍କାରେ ବି ମିଳିଯିବ। ବଟ୍ ମୁଁ ରେକମେଣ୍ଡ କରିବି କି ଆପଣ ଯଦି 4000 ଅର୍ 7000 ଇନଭେଷ୍ଟ କରୁଛନ୍ତି ଏଇ କେବଳ ଇଲେକ୍ଟ୍ରିକ୍ ମେସିନ୍ରେ, ତେବେ ଆପଣମାନଙ୍କୁ ଡେଫିନେଟଲି ଭାବରେ ବହୁତ ବେନିଫିଟ୍ ଦେବ। ଘରର ବି କାମ ଆପଣମାନେ ଏଥିରେ କରିପାରିବେ, ମଲ୍ଟିପଲ୍ କାମ ବି ଆପଣମାନେ ଏଥିରେ କରିପାରିବେ। ଓକେ, ଦେଖନ୍ତୁ, ଲେବର ରିକ୍ୱାରମେଣ୍ଟ ଦୁଇ ଜଣ ପର୍ସନ୍ ନିଡ୍ For making and for packaging. ସବୁଠୁ ବଡ଼ ଜିନିଷ ହେଉଛି ଆପଣମାନଙ୍କୁ ବନେଇବେ, ବନେଇଲା ପରେ ଆପଣମାନଙ୍କୁ ପ୍ୟାକେଜ୍ କରିବାକୁ ପଡ଼ିବ। ତ ସେଥିପାଇଁ ଦୁଇ ଜଣ ଲୋକ ଦରକାର। ଆପଣ ଯଦି ଚାହୁଁଛନ୍ତି ମୁଁ ଷ୍ଟାର୍ଟିଂ ନିଜେ ହିଁ କରିବି ଆଉ ସବୁକିଛି କରିବା ପାଇଁ ଚାହୁଁଛି, ଆବସୋଲ୍ୟୁଟଲି ଆପଣଙ୍କ ଉପରେ। ଆପଣମାନେ ଗୋଟେ କାମ କରିବେ, ଏବେ ସପ୍ତାହରେ 7 ଦିନ ଅଛି, 7 ଦିନରୁ ଆପଣମାନେ 3 ଦିନ ଅର୍ 4 ଦିନ କାମ କରିବେ ଆଣ୍ଡ 3ରୁ 4 ଦିନ ଆପଣମାନେ ସେଲ୍ସ ଉପରେ ବା ପ୍ୟାକେଜିଂ, ସେଲ୍ସ ଦୁଇଟା ଆଗରେ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଏଥିରେ ଆପଣ ଦୁଇ ଜଣ ପର୍ସନ୍ ମୁଁ ଏଥିପାଇଁ ଲେଖିଛି, କାହିଁକିନା ଦେଖନ୍ତୁ, ଜଣେ ତ ବନେଇବ, ପ୍ୟାକେଜ୍ କରିବ, ଆଉ ଜଣେ ତ ମାର୍କେଟିଂରେ ଯେଉଁଠି ଲୋକ ପିଲା ଦରକାର ନା, ଯିଏ ଆପଣମାନଙ୍କ ପାଇଁ ସେଲ୍ସ ଆଣିଦେବ। ତାହା ବିଷୟରେ ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା। ଓକେ, କହିବେ ଯଦି କେଉଁଠି ସେଲ୍ କରିବେ, ପ୍ରଥମ ଜିନିଷ କହିବି କି ଆପଣମାନେ ନିଜର ଲୋକାଲ୍ ମାର୍କେଟରେ ସେଲ୍ କରିପାରିବେ। ବହୁତ ବଡ଼ ବଡ଼ ଦୋକାନ ଥାନ୍ତି, ଆପଣମାନେ ତାଙ୍କୁ ବି ଆପଣମାନେ ଆପ୍ରୋଚ୍ କରିକି ସେଲ୍ କରିପାରିବେ। ଆଣ୍ଡ ଅଲସୋ ଆମାଜନ୍, ଫ୍ଲିପକାର୍ଟରେ ବି ଆପଣମାନେ ସେଲ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଗୋଟେ କାମ କରିବେ, ସବୁଠୁ ବେଷ୍ଟ ହେବ କି ଆପଣମାନେ ଆମାଜନ୍, ଫ୍ଲିପକାର୍ଟରେ ଫାଷ୍ଟ ସେଲ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେନ୍ ଆପଣମାନେ ଲୋକାଲ୍ ମାର୍କେଟକୁ ଯିବେ। ଲୋକାଲ୍ ମାର୍କେଟରେ ମାନେ ତାଙ୍କୁ କମ୍ପିଟ୍ କରିବା ବା ତାଙ୍କୁ ପିଚ୍ କରିବାଟା ଆପଣମାନଙ୍କୁ ବହୁତ ଇଜି ହେଇଯିବ, କାହିଁକିନା ଆପଣମାନେ ନିଜେ ବି କହିପାରିବେ, ମୁଁ ଆମାଜନ୍, ଫ୍ଲିପକାର୍ଟରେ ଅଲରେଡ଼ି ଏହାକୁ ଏତିକି ଟଙ୍କାରେ ସେଲ୍ କରୁଛି। ମାନେ ଆପଣମାନେ ଧରନ୍ତୁ 100ଟା ପ୍ୟାକେଜ୍କୁ ଆପଣମାନେ କହିଲେ କି ମୁଁ 10,000ରେ, 2000ରେ ସେଲ୍ କରୁଛି। ଓକେ, ଗୋଟାକୁ ମୁଁ କେତେ ଟଙ୍କା ନେଉଛି ନା 20 ଟଙ୍କା ନେଉଛି। ଓକେ, 100ଟା ପ୍ୟାକେଜ୍କୁ ମୁଁ 2000ରେ ସେଲ୍ କରୁଛି 20 ଟଙ୍କା ହିସାବରେ। ତ ଆପଣ ଯଦି ତାକୁ 15 ଟଙ୍କାରେ ପିଚ୍ ମାରିଲେ ନା, ଡେଫିନେଟଲି ସେ ଲୋକ ରାଜି ହୋଇଯିବ। ଓକେ, ଦେନ୍ ଏହା ହେଲା ଲୋକାଲ୍ ମାର୍କେଟ। ଆଉ ହୋଲସେଲରରେ ଆପଣମାନଙ୍କୁ ନିଜେ ଗୋଟିଏ ପରିଶ୍ରମ କରିକି ହୋଲସେଲର ଖୋଜିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କ ବହୁତ ଜ୍ୟାଦା ପ୍ରଫିଟ୍ ହେବାକୁ ଯାଉଅଛି। କାହିଁକିନା ହୋଲସେଲର ଥରେ ନେଲେ ସେ 10 ପିସ୍, 20 ପିସ୍, 50 ପିସ୍କୁ ଟ୍ରାଏ କରିବେନି, ସେ 100 ପିସ୍, 50 ପିସ୍, 200, 1000, 2000 ଏଇଭଳି ଭାବରେ ପିସେସ୍ ନେବେ, ଯେଉଁଥିରେ କି ଆପଣମାନଙ୍କର ବି ପ୍ରଫିଟ୍ ବହୁତ ଭଲ ହେବ। ଓକେ, ଆଣ୍ଡ ଯଦି ମୁଁ କହିବି ପ୍ରଫିଟ୍ ବିଷୟରେ, ଦେଖନ୍ତୁ, ଗୋଟେ ପିସ୍ରେ ଆପଣମାନେ 10ରୁ 30 ଟଙ୍କା, ଏଇଟା ଗୋଟେ ମୁଁ ମିନିମାଲ୍ ପ୍ରାଇସ୍ ରଖିଛି, ଯେଉଁଟାକି ଆପଣମାନେ କହିବେ କି ଏହା ବହୁତ ଅଧିକା ହେଇଯାଉଛି। ନା ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶା ମାର୍କେଟ ଅନୁସାରେ ଆବସୋଲ୍ୟୁଟଲି ଭାବରେ ଗୋଟେ ପିସ୍ ଯଦି ପେପର ପ୍ଲାଷ୍ଟିକ୍ ବ୍ୟାଗ୍ ନୁହେଁ, ପ୍ଲାଷ୍ଟିକ୍ ବ୍ୟାଗ୍ର ବି ପ୍ରାଇସ୍ 10 ଟଙ୍କା ଆସିଗଲାଣି। ଆଉ ଯଦି ଆପଣମାନେ ବଜାର ଗୁଡ଼ାକରେ ଯିବେ, ଆବସୋଲ୍ୟୁଟ୍ ଭାବରେ 25 ଟଙ୍କା ମିନିମମ୍ ରହୁଛି ଏହାର ପ୍ରାଇସ୍। ବଟ୍ ଏଇ ଯେଉଁ ଆପଣମାନଙ୍କର କଟନ୍ ବ୍ୟାଗ୍ ବା ସୂତା ବ୍ୟାଗ୍, ଏହାର ପ୍ରାଇସ୍ ମୁଁ ରଖିଛି 10 ଟଙ୍କାରୁ 30 ଟଙ୍କା। ଚାଲ ଧରନ୍ତୁ ମୁଁ ଆପଣମାନଙ୍କୁ 10 ଟଙ୍କିଆ ପ୍ୟାକେଜ୍ ବାଲା କହୁଛି। ଏଥିରେ ଆପଣମାନେ 100ରୁ 200 ପିସ୍ ଡେଲି ବନେଇ ପାରିବେ। ଏଥିରେ ବହୁତ ଇଜିଲି ମଧ୍ୟ ଆପଣମାନେ ଏହାକୁ ବନେଇ ପାରିବେ। ସାଇଡ଼୍ରୁ ସିଲେଇ କରିକି ତଳପଟ ସିଲେଇ କରିବେ ଆଉ ଉପରେ ଡିଜାଇନ୍ କରିପାରିବେ ଆଣ୍ଡ ଅଲସୋ ନାଡ଼ାଟାକୁ ତିଆରି କରିପାରିବେ। ଯଦି ଆପଣମାନଙ୍କୁ କିଛି ମାତ୍ରାରେ ବି ଡିଜାଇନ୍ ଜଣା, ଆପଣମାନେ ପ୍ରିଣ୍ଟ ବି ଏଥିରେ କରିକି ଅଧିକ ଦାମରେ, ଦେଖନ୍ତୁ, 10 ଟଙ୍କା, 30 ଟଙ୍କା ଆପଣମାନେ ଧର କେବଳ ପ୍ଲେନ୍ ବ୍ୟାଗ୍ଟାକୁ ବିକୁଛନ୍ତି, 20 ଟଙ୍କାରେ ପ୍ରିଣ୍ଟ କରିଦିଅନ୍ତୁ, ମାନେ 5 ଟଙ୍କାରେ ପ୍ରିଣ୍ଟ, ମାନେ ଆପଣମାନେ ଧରନ୍ତୁ 30 ଟଙ୍କାରେ ଗୋଟେ ବ୍ୟାଗ୍ ବିକୁଛନ୍ତି, ସେଥିରେ ଆପଣମାନେ କ'ଣ ପ୍ରିଣ୍ଟ କରିବେ ନା ଗୋଟେ ଜଗନ୍ନାଥଙ୍କର ଚିତ୍ର ପ୍ରିଣ୍ଟ କରୁଛନ୍ତି କିମ୍ବା ଆପଣମାନେ ନିଜର ସବୁ ଫେଭରାଇଟ୍ ସୁପରଷ୍ଟାରଙ୍କର ବି ଚିତ୍ର ପ୍ରିଣ୍ଟ କରୁଛନ୍ତି। ପ୍ରିଣ୍ଟ କରିବା ପାଇଁ ଆପଣମାନଙ୍କଠୁ ସେ 10 ଟଙ୍କାରୁ 15 ଟଙ୍କା ନେବେ ଚାର୍ଜେସ୍। ତ ଆପଣମାନେ ସେଇଟା ଦେଇକି ପ୍ରିଣ୍ଟ ବି ଏଥିରେ କରିପାରିବେ କିମ୍ବା ନିଜେ ବି କରିପାରିବେ ଚାହିଁଲେ ପ୍ରିଣ୍ଟିଂ। ଓକେ, ତ ଏହା ହେଲା, ଆପଣମାନେ ସେଥିରୁ ବି ପ୍ରଫିଟ୍ କମାଇ ପାରିବେ। ଆଣ୍ଡ ଯଦି ମୁଁ କହିବି ଗୋଟେ ବ୍ୟାଗ୍କୁ ଯଦି ଆପଣ 10 ଟଙ୍କାରେ ବିକୁଛନ୍ତି, ସବୁତକ କଷ୍ଟ ମିଶାଇଲେ ଆପଣଙ୍କର 5 ଟଙ୍କା ଆସିବ ଆଣ୍ଡ ଆପଣମାନଙ୍କର 5 ଟଙ୍କାର ପ୍ରଫିଟ୍ ରହିବ। ଆଭରେଜ୍ କେତେ? 100ଟା ବ୍ୟାଗ୍ ବନେଇଲେ 500 ଟଙ୍କା ଦିନକୁ ଆପଣଙ୍କର profit, except labour charges. Okay, labour ଚାର୍ଜେସ୍ରେ 5 ଟଙ୍କା ମୁଁ କନସିଡର କରିଛି। ଆପଣମାନେ 5 ଟଙ୍କାରେ ଯଦି ଲେବର କାହାକୁ ଲଗାଉନାହାନ୍ତି, ନିଜ ପାଖରେ 1000 ଟଙ୍କା ରହିବ। ଅର୍ ଆପଣମାନେ କହିପାରିବେ କି 200ଟା ଯଦି ବନାଉଛନ୍ତି 10 ଟଙ୍କା ହିସାବରେ, ଦିନକୁ 2000 ଟଙ୍କା କମାଇ ପାରିଲେ। ଆପଣମାନେ ଯଦି 200ଟି ପ୍ରଡ଼କ୍ଟ 10 ଟଙ୍କା ଲେଖେ, ମାନେ ନିଜର ପ୍ରଫିଟ୍ ରଖିକି 15 ବା 20 ଟଙ୍କାରେ ବିକ୍ରି କରୁଛନ୍ତି, ବା ଯଦି ଆପଣ ଟୋଟାଲି 20 ଟଙ୍କାରେ ବିକ୍ରି କରୁଛନ୍ତି ନା, 200ଟା ପ୍ରଡ଼କ୍ଟକୁ ଦିନକୁ ବନାଉଛନ୍ତି, 4000 ପ୍ରଡ଼କ୍ଟ ଆପଣମାନେ ଦିନକୁ ବନାଉଛନ୍ତି ଆଉ ଏଥିରୁ ବି ଆପଣମାନେ ପ୍ରଫିଟ୍ କମାଇ ପାରିବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେଉଁଟା ହେଲା କି ଏଇ ବ୍ୟାଗ୍ର ଏଇ କପଡ଼ା ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଆପଣମାନେ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରିପାରିବେ, ନିଜ ଲୋକାଲ୍ ମାର୍କେଟରେ ବି ସର୍ଚ୍ଚ କରିପାରିବେ। ଏଇତକ ଜିନିଷ ହିଁ ଏଥିରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଲୋକେସନ୍ ମୁଁ ଆପଣମାନଙ୍କୁ ଅଲରେଡ଼ି କରିଦେଇଛି। ଆପଣମାନେ ନିଜର ଓନ୍ ଘରେ ବି କରିପାରିବେ କିମ୍ବା କୌଣସି ଜାଗାରେ ରେଣ୍ଟ ନେଇକି ବି କରିପାରିବେ। ଆଣ୍ଡ ଅଲସୋ କନକ୍ଲୁଜନ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ଷ୍ଟୁଡେଣ୍ଟ, ହାଉସ୍ ୱାଇଫ୍, ତେବେ ଡେଫିନେଟଲି ଭାବରେ ଆପଣମାନେ ଏହାକୁ ଷ୍ଟାର୍ଟ କରିପାରିବେ। ଆପଣମାନେ ଏହାକୁ ଗୋଟେ ବିଜନେସଟିକୁ ଆଜି ହିଁ ଷ୍ଟାର୍ଟ କରିପାରିବେ ମଧ୍ୟ ଆଉ ଏହା ବହୁତ ବଡ଼ ପ୍ରଫିଟେବଲ୍ ବିଜନେସ୍ ରହିବ। ଆଣ୍ଡ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ଦେଖନ୍ତୁ, ମାର୍କେଟରେ କାହାର ବି ଏଇଭଳି ଭାବରେ କେବଳ ବ୍ୟାଗ୍ ବିକିକିରି ବ୍ରାଣ୍ଡ ଭ୍ୟାଲ୍ୟୁ ହୋଇନାହିଁ। ଓକେ, କାହାର ବି ମୋଷ୍ଟଲି ନାହିଁ। ଆପଣମାନେ ଏଇ ବିଜନେସ୍କୁ ଟ୍ରାଏ କରିକି ଡେଫିନେଟଲି ଭାବରେ ନିଜ ବ୍ରାଣ୍ଡ ଭ୍ୟାଲ୍ୟୁ ବି କ୍ରିଏଟ୍ କରିପାରିବେ। ଯେମିତିକି ଛୋଟ ଛୋଟ ଲିଙ୍କ ତାଲା କମ୍ପାନୀର ନାଁ ଆଜିକାଲି ବହୁତ ବଡ଼ ବଡ଼, ବାସ୍ ତାଲା ହିଁ ସେ ପକାଏ। ତ ଆପଣମାନେ ସେଇଭଳି ଭାବରେ ଏଇ ମାନେ ଏଇ ବିଜନେସ୍ରେ ବି ପଶିକିରି ବହୁତ ବଡ଼ ପ୍ରକାରର ବ୍ରାଣ୍ଡ ବନେଇ ପାରିବେ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କେମିତି ଲାଗିଲା ଭିଡ଼ିଓଟି କାଇଣ୍ଡଲି କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। So guys, this is all about Science Tech Odia ଏଇ ଭିଡ଼ିଓ। ଧନ୍ୟବାଦ, ଜୟ ଜଗନ୍ନାଥ।